ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ। ନଭେମ୍ବର 15 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ଧାର୍ଯ୍ୟ ସମୟ ଭିତରେ ନିର୍ଦ୍ଦେଶ ପାଳନ ନ କଲେ ପରୀକ୍ଷା ବାତିଲ କରିବାକୁ କେନ୍ଦ୍ର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କ ସୁପାରିଶ। ଲଗାଣ ବର୍ଷାରେ ଭାଙ୍ଗିଲା ପିଲିଗୁଡ଼ା ବ୍ରିଜ୍। ଓଡ଼ିଶା ଆନ୍ଧ୍ରକୁ ଯୋଗାଯୋଗ କରୁଥିବା ପିଲିଗୁଡ଼ା ବ୍ରିଜ୍ ଭାଙ୍ଗି ବ୍ରିଜ୍ ଉପରେ ଚାଲିଲା 3 ଫୁଟ ଉଚ୍ଚର ପାଣି। ଭାସିଗଲା ଜେସିବି, ରୋଡ ଓ ରୋଲର। ବ୍ରହ୍ମପୁରରେ ବେଆଇନ ମଦ ପ୍ରସ୍ତୁତ କାରଖାନା ରେଡ୍। ଗୋସାଣୀ ନୂଆଗାଁ ଅଞ୍ଚଳରେ ବିପୁଳ ପରିମାଣରେ ମଦ ଓ ପ୍ରସ୍ତୁତି ସାମଗ୍ରୀ ଜବତ, 3 ଗିରଫ। ମୁମ୍ବାଇରୁ ଶିଖିଥିଲେ ମଦ ପ୍ରସ୍ତୁତି କୌଶଳ। କୋଲକାତା ଆରଜିକର ମେଡିକାଲ ଦୁଷ୍କର୍ମ ହତ୍ୟା ମାମଲା। ଡ୍ୟୁଟିରେ ତୁରନ୍ତ ଯୋଗଦେବାକୁ ଆନ୍ଦୋଳନରତ ଡାକ୍ତରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କାଲି ସନ୍ଧ୍ୟା 5ଟା ସୁଦ୍ଧା କାର୍ଯ୍ୟରେ ଯୋଗ ନ ଦେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ। ସେପ୍ଟେମ୍ବର 17ରେ ପରବର୍ତ୍ତୀ ଶୁଣାଣି। କାନପୁରରେ ଟ୍ରେନ୍ ଦୁର୍ଘଟଣା ଘଟାଇବାକୁ ବଡ଼ ଷଡ଼ଯନ୍ତ୍ର। କାଳନ୍ଦୀ ଏକ୍ସପ୍ରେସ୍ ଟ୍ରାକ୍ରେ ଗ୍ୟାସ୍ ସିଲିଣ୍ଡର ରଖି ଦୁର୍ଘଟଣା ଘଟାଇବା ପ୍ଲାନ୍ ହେଲା ବିଫଳ। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଟଳିଲା ବଡ଼ ବିପଦ। ରେଲୱେର ବରିଷ୍ଠ ଅଧିକାରୀ ସହ ଘଟଣାସ୍ଥଳରେ ଏଟିଏସ୍, ଡିସିପି, ଏସିପି ଉପସ୍ଥିତ। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 12 ସନ୍ଦିଗ୍ଧ।